ଆମର ଭକ୍ତବନ୍ଧୁମାନେ ସେଇଠି ଅଛନ୍ତି, ଆପଣ ଭକ୍ତବନ୍ଧୁମାନଙ୍କୁ କହିବେ। ଆପଣଙ୍କର ନାଁ କ'ଣ?
ମୋ ନାଁ ସାଗ୍ନିକା ଲେଙ୍କା।
କେଉଁଠୁ ଆସିଛନ୍ତି ଆପଣ?
ମୁଁ କଟକରୁ ଆସିଛି।
କଟକରୁ। ଏମିତି ହଠାତ୍ କେମିତି କଟକରୁ ପୁରୀର ଯାତ୍ରା କାହିଁକି ହେଲା?
ଠାକୁରଙ୍କର ଡୋରି ଲାଗିଲା। ଠାକୁରଙ୍କର ଡୋରି ନ ଲାଗିଲେ ଯେତେ ଚେଷ୍ଟା କଲେ ବି, ଯିଏ ଚାହିଁଲେ ବି କେହି ଆସିପାରିବେନି। ଠାକୁର ଏକମାତ୍ର, ତାଙ୍କର ଡୋରି ନ ଲାଗିଲେ କେହି ଆସିପାରିବେ ନାହିଁ। ତେଣୁ ଠାକୁରଙ୍କ ଡୋରି ଲାଗିଲା, ଆମେ ଆସି।
ସମସ୍ତେ କୁହନ୍ତି ମହାପ୍ରଭୁଙ୍କର ଡୋରି କଥା, ପ୍ରକୃତରେ ମହାପ୍ରଭୁ ଡୋରି ଲଗାନ୍ତି?
ନିଶ୍ଚିନ୍ତ। ଠାକୁରଙ୍କର ଡୋରି ନ ଲାଗିଲେ ଗୋଟେ ପତ୍ରଟା ବି କଅଁଳିବନି। ଠାକୁରଙ୍କର ବହୁତ ବହୁତ କୃପା, ତାର ବି ବଖାଣି ହେବନି। ବହୁତ ବହୁତ କୃପା।
ଆପଣ ସେ କୃପାକୁ କେବେ ଅନୁଭବ କରିଛନ୍ତି?
ହଁ, ବହୁତ ସମୟ ଅନୁଭବ କରେ। କିନ୍ତୁ ଠାକୁର କେତେ ବଡ଼, ମୁଁ ଠାକୁରଙ୍କୁ ଟିକେ କୁହେ, ଆପଣ ତ ଏତେ ବିଶାଳ କହିବ ଯେ ଆମେ ଆପଣଙ୍କ ପାଖରେ କିଛି ନୁହେଁ। ଟିକେ ନେକୁ ଆମ ପାଖରେ କାଣିଚାଏ କୃପା ରଖିଥାନ୍ତି, ଅନୁଭବ କରିପାରେ।
କେମିତି ଅନୁଭବ କରନ୍ତି?
ସେମିତି ତ ଘଟଣା ବହୁତ ଅଛି, କିନ୍ତୁ ତାଙ୍କ କଥା ମୁଁ ଏତେ ବଖାଣି ପାରିବିନି। ସେ ତ ବହୁତ ମାନେ ସେ ଜିନିଷଟା ମୁଁ କହିପାରିବିନି। ମୋ ହୃଦୟରେ ଏତେ ଜାଗାରେ ଠାକୁର ଅଛି।
ନାଇଁ, ଆପଣଙ୍କର ନୁହେଁ, ତାଙ୍କ କଥା ଯେତେବେଳେ ଆମେ ହୃଦୟଙ୍ଗମ କରିବା, ଅବ୍ୟକ୍ତ ଅବର୍ଣ୍ଣନୀୟ, ତାଙ୍କ କଥା କେହି କହିପାରିନାହାନ୍ତି। ବେଦ ବେଦାନ୍ତ ବି ରହିଯାଇଛନ୍ତି, ଅଟକି ଯାଇଛନ୍ତି। କିନ୍ତୁ ଆମେ କେବଳ ଅନୁଭବ କରିବା, ମଣିଷ ହିସାବରେ ଅନୁଭବ କରିବା। ଏମିତି କିଛି ଘଟଣା ଘଟିଛି ଆପଣ ଅଣନିଶ୍ୱାସୀ ହେଇଯାଇଥିବେ କି ବୁଦ୍ଧିବାଟ ଦେଖାଯାଇନଥିବ, ମହାପ୍ରଭୁଙ୍କୁ ଡାକିଛନ୍ତି, ମହାପ୍ରଭୁ ଉଦ୍ଧାର କରିଛନ୍ତି, ସେମିତି କିଛି ଘଟଣା ହେଇଛି ଆପଣଙ୍କର?
ହଁ, ଥରେ ବହୁତ ଦୁଃଖରେ ଥାଏ, କଷ୍ଟରେ ଥାଏ, ଏ ପିଲାମାନଙ୍କ ପାଠପଢ଼ା ଏସବୁ। କିନ୍ତୁ ଠାକୁରଙ୍କର ଥରେ ମୋତେ ସ୍ୱପ୍ନ ହେଲା, ମୁଁ ସମୁଦ୍ର କୂଳରେ ଛିଡ଼ା ହେଇଛି। ସ୍ୱପ୍ନ ଠାକୁର ମାନେ ମୋତେ କହୁଛନ୍ତି ନଦୀ ଗର୍ଭକୁ, ମାନେ ସମୁଦ୍ର ଗର୍ଭକୁ ଯିବା ପାଇଁ। ମୁଁ କହିଲି ନାଇଁ, ଏତେ ବଡ଼ ସମୁଦ୍ର ଭିତରେ ମୁଁ ପଶିବି କେମିତି, ମୋତେ ଡର ଲାଗୁଛି। କିନ୍ତୁ ତଥାପି ଭୟ ନକରି ମୁଁ ଆସ୍ତେ ଆସ୍ତେ ଚାଲି ଯାଉଛି, କିନ୍ତୁ ସମୁଦ୍ରରେ ପାଣି କିଛି ନାହିଁ। ସେଇଟା ତ ମୋ ନିଦଟା ଭାଙ୍ଗି ଯାଇଛି। ସବୁ ଠାକୁରଙ୍କୁ ମୁଁ ବହୁତ, ପ୍ରଭୁ ଏମିତି କାହିଁକି ସ୍ୱପ୍ନ ଇଏ କଲି, ପ୍ରଭୁ ମୋ ପାଖରେ ଆପଣ ଅଛନ୍ତି, ତ ବହୁତ ଅନୁଭବ କରିଥିଲି।
ମାନେ ମହାପ୍ରଭୁ ଆପଣଙ୍କୁ ପରୀକ୍ଷା ବୋଧେ କରୁଥିଲେ?
ହେଇପାରେ। ଠାକୁରଙ୍କର ଆମେ ତ ତାଙ୍କର କହିଲା ବେଳେ ଆଜ୍ଞାଧୀନ ଛାତ୍ର, ଆଜ୍ଞାଧୀନ ଭକ୍ତ, ତେଣୁକି ପରୀକ୍ଷା କରୁଥିବେ। ତାଙ୍କ ପାଖରେ କ'ଣ, ଆମେ ନିମିତ୍ତ ମାତ୍ର।
ନିମିତ୍ତ ମାତ୍ର ସମ୍ବୋଧନ କରିଦେଲେ ତ ସେଇଠି ପରୀକ୍ଷାରେ ଉତ୍ତୀର୍ଣ୍ଣ ଆପଣ ହେଇଗଲେ।
ଆଜ୍ଞା।
ଆପଣ ଏଇ ଗୋଟିଏ ପରୀକ୍ଷାରେ ମହାପ୍ରଭୁ ପରୀକ୍ଷା କରିଛନ୍ତି ସମୁଦ୍ର ଭିତରକୁ ପ୍ରବେଶ କରିବାକୁ, ନା ଆହୁରି ଏମିତି ଅନେକ ଘଟଣା କହିଛନ୍ତି?
ସବୁବେଳେ ତ ଠାକୁରଙ୍କ ଚିନ୍ତା, ଶୋଇବାକୁ ଗଲେ ଜୟ ଜଗନ୍ନାଥ, ସବୁବେଳେ ତ ହୃଦୟରେ ଠାକୁର ଥାଆନ୍ତି।
କେତେ ଭଲ ପାଆନ୍ତି, ବିଶ୍ୱାସ କରନ୍ତି?
ବହୁତ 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 ବିଶ୍ୱାସ କରେ ଠାକୁରଙ୍କୁ, ବହୁତ ବିଶ୍ୱାସ କରେ।
ସେମିତି କିଛି
ବି ଆସି, ହଁ, ସେମିତି ଠାକୁରଙ୍କ ଯଦି ଯେଉଁ କେଉଁଦିନ ମୁଁ ନମସ୍କାର କରିନଥିବି, ଯଦି ହଠାତ୍ ନିଦ ଭାଙ୍ଗିଯିବ, ତାପରେ ଉଠିକି ପ୍ରଭୁ ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିବେ, ଜୟ ଜଗନ୍ନାଥ କହି ପୁଣି କୁଆଡ଼େ ନିଦ ଆସିଯାଏ।
ଯାହା ହଉ, ସେମିତି ମହାପ୍ରଭୁଙ୍କ ଅନୁଭବ କରନ୍ତୁ, ମହାପ୍ରଭୁଙ୍କ ସହିତ ସେମିତି ନିବିଡ଼ ସମ୍ପର୍କ, ନିରନ୍ତର ସମ୍ପର୍କ ରଖିଥାନ୍ତୁ, ମହାପ୍ରଭୁ କୃପା ଆପଣଙ୍କୁ କରୁଥାନ୍ତୁ। ଆପଣଙ୍କ ନାଁ କ'ଣ କହିଲେ?
ଉର୍ମିଳା ସାହୁ।
କେଉଁଠୁ ଆସିଛନ୍ତି?
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ାରୁ ଆସିଛନ୍ତି, ବଳଦେବଜୀଉ, ତୁଳସୀର କ୍ଷେତ୍ରରୁ ଶ୍ରୀକ୍ଷେତ୍ର। ନାଇଁ, ପ୍ରତିଦିନ ଦର୍ଶନର ଆନନ୍ଦ ଆପଣ କେମିତି ଅନୁଭବ କରିପାରୁଛନ୍ତି?
ଆଜ୍ଞା, ବଢ଼ିଆ ଭାବରେ ଦର୍ଶନ ହେଉଛି। ସୁନାବେଶ ବି ବଢ଼ିଆ ଭାବରେ ଦର୍ଶନ କଲୁ। ଆଉ ଠାକୁରଙ୍କର ତ ଯୋଗ, ଡୋରି ଲଗେଇ ଦେଲେ, ଟାଣି ଆଣିଲେ, ତାଙ୍କ ଦର୍ଶନ ତ ଡେଲି ଡେଲି ହେଉଛି।
ଦର୍ଶନ ଡେଲି ପ୍ରତିଦିନ କରୁଛନ୍ତି ଆଉ ମହାପ୍ରସାଦ ସେବା ବି ପ୍ରତିଦିନ।
ବାସ୍ ବାସ୍।
କେଉଁଠାରୁ ବେଶୀ ଆନନ୍ଦ ଆପଣ ପାଉଛନ୍ତି?
ମୁଁ ସବୁଥିରେ ଖୁସି, ସବୁଥିରେ ଆନନ୍ଦ। ଆଉ ଠାକୁରଙ୍କର ଯୋଗ ଥିଲା, 3 ବର୍ଷ ହେଲାଣି ଆସିନଥିଲୁ, ଆସିଲୁ। ଯାହା ହଉ, ଜଗନ୍ନାଥ ଆମକୁ ଭଲରେ ଦର୍ଶନ ଦେଲେ, ଭଲରେ ଭଲରେ ଆମକୁ ବୁଲଉଛନ୍ତି। 7 ଦିନ ହେଲାଣି, ଆଉ କିଣାକିଣି ବି ଭଲ ଭାବରେ କଲୁ।
ଯାହା ହଉ, ସେମିତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସନ୍ତୁ, ମହାପ୍ରଭୁଙ୍କ ଦର୍ଶନରେ ଆପଣ ଆନନ୍ଦିତ ହେଉଛନ୍ତି।
ଜୟ ଜଗନ୍ନାଥ।